ଆପଣମାନେ ଜାଣିଥିବେ, ଆଜି ଯେଉଁ ଧର୍ମଘଟ, ଆଜି 12 ଘଣ୍ଟିଆ ଧର୍ମଘଟ। ଆଜି ଭାରତବର୍ଷର 10ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ, ଭାରତବର୍ଷର ସ୍ୱାଧୀନ ଫେଡେରେସନ, ଭାରତବର୍ଷର ସଂଯୁକ୍ତ କିଷାନ ମୋର୍ଚ୍ଚା। ଆଜି ଆପଣମାନେ ଜାଣିଥିବେ, ଯେଉଁ ଫେବୃଆରୀ 12 କେନ୍ଦ୍ରୀୟ ଶ୍ରମିକ ସଂଗଠନ ମାନେ ଆଜି 12 ଘଣ୍ଟିଆ ଦେଶବ୍ୟାପୀ ଧର୍ମଘଟ। ଆପଣ ଜାଣିଥିବେ, ଆଜି ସକାଳୁ 6ରୁ AICCTU ପକ୍ଷରୁ ଆଜି 16 ନମ୍ବର ଜାତୀୟ ରାଜପଥକୁ ପୁରା ଠପ୍ କରାହେଇଛି ଏବଂ ଆଜି ସନ୍ଧ୍ୟା 6 ପର୍ଯ୍ୟନ୍ତ ପୁରା ପିକେଟିଂ କରାଯିବ। ସହର ତମାମ ଯେତେ ସରକାରୀ ବେସରକାରୀ କାର୍ଯ୍ୟାଳୟ ଅଛି, ସମସ୍ତଙ୍କୁ ଆଜି ବନ୍ଦ କରାଯିବ। ଆପଣମାନେ ଜାଣିଥିବେ, ଆଜି ଯେଉଁ ଧର୍ମଘଟ, ଆଜି 12 ଘଣ୍ଟିଆ ଧର୍ମଘଟ। ଆଜି ଭାରତବର୍ଷର 10ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ, ଭାରତବର୍ଷର ସ୍ୱାଧୀନ ଫେଡେରେସନ, ଭାରତବର୍ଷର ସଂଯୁକ୍ତ କିଷାନ ମୋର୍ଚ୍ଚା ଏବଂ ଭାରତବର୍ଷର 600 ଜିଲ୍ଲାରୁ 30 କୋଟି ଶ୍ରମିକ ଆଜି ଯେଉଁ କେନ୍ଦ୍ରର ଜନବିରୋଧୀ ସରକାର ମୋଦି ସରକାର, ଶ୍ରମିକ ବିରୋଧୀ ମୋଦି ସରକାର, ଏ ଦେଶ ବିରୋଧୀ ମୋଦି ସରକାର ବିରୁଦ୍ଧରେ ଆଜି ରାସ୍ତାକୁ ଆସିଛନ୍ତି। ଆପଣ ଜାଣିଥିବା ଦରକାର, 2014ରୁ ଯେ ବିଜେପି କ୍ଷମତାକୁ ଆସିବା ପୂର୍ବରୁ ତାର ଯେଉଁ ନିର୍ବାଚନୀ ଇସ୍ତାହାର ଥିଲା ଯେ ଭାରତବର୍ଷର ବିଜେପି ଆସିଲେ ଆଚ୍ଛା ଦିନ ଆଏଗା। ଭାରତବର୍ଷର ବିଜେପି ଯେଉଁ ଭଲ ଦିନ କହିକି ଆସିଥିଲା, ଯେଉଁ ଭୋଟ ନେଇତେ ଆସିଥିଲା, କିନ୍ତୁ ଆଜି ବିଜେପି ଆସିଲା ପରେ ଭାରତବର୍ଷର ସବୁ ବର୍ଗ ଲୋକଙ୍କ ଉପରେ ଆକ୍ରମଣ ହେଇଛି, ସଂଖ୍ୟାଲଘୁମାନଙ୍କ ଉପରେ ଆକ୍ରମଣ ହେଇଛି, ଶ୍ରମିକମାନଙ୍କ ଉପରେ ଆକ୍ରମଣ ହେଇଛି, ଛାତ୍ରମାନଙ୍କ ଉପରେ ଆକ୍ରମଣ ହେଇଛି, ସମ୍ବିଧାନ ଉପରେ ଆକ୍ରମଣ ହେଇଛି। ଆଜି ଯେଉଁ 16 ଦଫା ଦାବି ନେଇ କେନ୍ଦ୍ରୀୟ ଶ୍ରମିକ ସଂଗଠନ ମାନେ ଦେଶବ୍ୟାପୀ ଡାକରା ଦେଇଛନ୍ତି, ଆଜି ତା ଭିତରୁ ଯେଉଁ 44ଟା ଶ୍ରମ ଆଇନ ଥିଲା, ତା ଭିତରୁ 15ଟା ଆଇନକୁ ବାତିଲ କରାଯାଇଛନ୍ତି ଆଉ 29ଟି ଆଇନକୁ ଯେଉଁ ଶ୍ରମ କୋଡ଼ରେ ପରିବର୍ତ୍ତନ କରୁଛନ୍ତି। ଯେଉଁ ଶ୍ରମ କୋଡ଼ ଭାରତବର୍ଷର ଶ୍ରମିକ ସମାଜ ଯେଉଁ ରକ୍ତକ୍ଷୟୀ ଲଢ଼େଇ କରି ଯେଉଁ ଆଇନ ଟିକା ଆଣିଥିଲା, ତାର ଅଧିକାର ଆଣିଥିଲା, ଆଜି ଏ ଯେଉଁ ଶ୍ରମ କୋଡ଼ରେ ଶ୍ରମିକ ଶ୍ରେଣୀକି ଆଜି ମୋଦି ସରକାର ଆଜି ଗୁଲାମୀ ସଜେଇଛନ୍ତି। ଶ୍ରମିକ ଶ୍ରେଣୀକି ମୋଦି ସରକାର ଆଜି କ୍ରୀତଦାସ ଆଜି ସଜାଉଛନ୍ତି। ଶ୍ରମିକ ଶ୍ରେଣୀଙ୍କ ଯେଉଁ ଆଇନ ଥିଲା, ଆଜି ମାଲିକ ସପକ୍ଷରେ ଆଇନ ଆଣିଛନ୍ତି, ଆଦାନୀ ଆମ୍ବାନୀ ସପକ୍ଷରେ ଆଇନ ଆଣିଛନ୍ତି। ଆଜି ଶ୍ରମିକ ଶ୍ରେଣୀ ତାର ରୋଜଗାର ହରେଇବ, ତାର ଅଧିକାର ହରେଇବ, ତାର ଯେଉଁ ଅଧିକାର ଭାରତବର୍ଷର ସ୍ୱାଧୀନତା ସଂଗ୍ରାମରୁ ଯେଉଁ ସଂଗ୍ରାମ ପୂର୍ବରୁ ଯେଉଁ ଲଢ଼େଇ କରି ଆଇନ ଟିକା ଆଣିଥିଲା, ଆଜି ସେ ହରେଇବ। ଯେଉଁ ମନରେଗାର ଆଇନ ଥିଲା, ଆପଣମାନେ ଜାଣିଥିବେ, ଯେଉଁ ମନରେଗାର 100 ଦିନର ଗ୍ୟାରେଣ୍ଟି ଆଇନ ଥିଲା, ଆଜି ତାକୁ ମୋଦି ସରକାର ଗ୍ୟାରେଣ୍ଟି ଆଇନ ଯେଉଁ 100 ଦିନର ଗ୍ୟାରେଣ୍ଟିକୁ ଉଚ୍ଛେଦ କରିଛନ୍ତି। ଯେଉଁ ମହାତ୍ମା ଗାନ୍ଧୀଙ୍କ ନାଁ ଥିଲା, ତାକୁ ଆଜି ହଟେଇକି ଭିବିଜି ରାମଜୀ କରିଛନ୍ତି। ଏ ଯେଉଁ ମନରେଗାର ଗ୍ରାମୀଣ ଶ୍ରମିକମାନେ, ଯେଉଁ 12 କୋଟି ଶ୍ରମିକ ଭାରତବର୍ଷର ଯେଉଁ ମନରେଗାର ଉପକୃତ ହେଉଥିଲେ, ଆଜି ସେମାନଙ୍କ ଅଧିକାରକୁ ମୋଦି ସରକାର ଛଡ଼େଇ ନେଇଛନ୍ତି। ଆଜି କେନ୍ଦ୍ରୀୟ ଶ୍ରମିକ ସଂଗଠନ ମାନେ, 10ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ ଆଜି ଡାକରା ଦେଇଛନ୍ତି, ଯଦି ଏ ଶ୍ରମ କୋଡ଼ ପ୍ରତ୍ୟାହାର ନ ହୁଏ, ଯଦି ସ୍କିମ୍ ୱାର୍କର୍ସମାନଙ୍କୁ ସରକାରୀ ଶ୍ରମିକର ମାନ୍ୟତା ନ ଦିଆଯାଏ, ଯଦି ଏ ମନରେଗାର ପୁରୁଣା ଆଇନକୁ ଲାଗୁ ନ କରାଯାଏ, ଯଦି ମାସିକ 26,000 ଟଙ୍କା କରା ନଯାଏ, ଏଇଭଳି 16 ଦଫା ଦାବି ନେଇ ଭାରତବର୍ଷର ଶ୍ରମିକ ଶ୍ରେଣୀ ଯେଉଁ ରାସ୍ତା ଉପରକୁ ସଂଗଠନ ଓହ୍ଲେଇଛି, ଯଦି ମୋଦି ଏକୁ ପ୍ରତ୍ୟାହାର ନ କରନ୍ତି, ତାହେଲେ ଆଗାମୀ ଦିନରେ ଏକ ଭୟଙ୍କର ମାନେ ଆକ୍ରମଣ ହେବ। ଆଗାମୀ ଦିନରେ ଏ ଶ୍ରମିକ ଶ୍ରେଣୀ ବାରମ୍ବାର ରାସ୍ତା ବନ୍ଦ କରିବ, ଅକଚଙ୍କ ବନ୍ଦ କରିବ, ଏ ଧର୍ମଘଟ ହେବ, ଗାଡ଼ି ମଟର ବନ୍ଦ ହେବ। ଆଜି ଆମେ ସନ୍ଧ୍ୟା 6 ପର୍ଯ୍ୟନ୍ତ 12 ଘଣ୍ଟିଆ ପାଇଁ ଆଜି ଭଦ୍ରକରେ ଆମେ ଠପ୍ କରୁଛୁ। ଆମେ ନରେନ୍ଦ୍ର ମୋଦିকে ଚେତାବନୀ ଦେଉଛୁ, ନରେନ୍ଦ୍ର ମୋଦି ଯଦି ପ୍ରତ୍ୟାହାର ନ କରନ୍ତି, ତାହେଲେ ଆଗାମୀ ଦିନର ଶ୍ରମିକ ଶ୍ରେଣୀ ତାର ଭୟଙ୍କର ଆନ୍ଦୋଳନ କରିବ। ଇନକଲାବ ଜିନ୍ଦାବାଦ, ଲାଲ ଝଣ୍ଡା ଲାଲ ସଲାମ, ଶ୍ରମିକ ଏକତା ଜିନ୍ଦାବାଦ, AICC।